10 ଏପ୍ରିଲରୁ ବଦଳିବ ଏମାନଙ୍କ ଭାଗ୍ୟ। ଚାରି ରାଶିଙ୍କ ହାତରେ ବିଡ଼ା ବିଡ଼ା ଟଙ୍କା। କାଲି ଏହି ସମୟରୁ ମିଳିବ ସବୁ ପାୱାର। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ମନ ଓ ଭାବନା କାରକ ଭାବରେ ବିବେଚନା କରାଯାଏ। ଯେତେବେଳେ ଚନ୍ଦ୍ର ତାର ରାଶି ପରିବର୍ତ୍ତନ କରେ, ଏହା ସମସ୍ତ 12ଟି ରାଶିକୁ ପ୍ରଭାବିତ କରେ। ଚନ୍ଦ୍ର 2.5 ଦିନରେ ତାର ରାଶି ପରିବର୍ତ୍ତନ କରେ। ଏହି କାରଣରୁ ଚନ୍ଦ୍ରର ଗୋଚର ବହୁତ ମହତ୍ତ୍ୱ ରଖେ। ଚନ୍ଦ୍ର 10 ଏପ୍ରିଲ 2025 ସନ୍ଧ୍ୟା 7ଟା 4 ସମୟରେ କନ୍ୟା ରାଶିରେ ପ୍ରବେଶ କରିବେ। କନ୍ୟା ରାଶିରେ ଚନ୍ଦ୍ରଙ୍କ ପ୍ରବେଶ ସହିତ ଏହା ଏଠାରେ ପୂର୍ବରୁ ଉପସ୍ଥିତ କେତୁ ସହିତ ଏକ ସଂଯୋଗ ସୃଷ୍ଟି କରିବ। କେତୁ ଏବଂ ଚନ୍ଦ୍ରଙ୍କ ସଂଯୋଗ ଯୋଗୁଁ କିଛି ରାଶିର ଲୋକଙ୍କୁ ବହୁତ ଲାଭ ମିଳିବ ବୋଲି ଆଶା କରାଯାଉଛି। ବୃଷ ରାଶି। କନ୍ୟା ରାଶିରେ କେତୁ ଏବଂ ଚନ୍ଦ୍ରଙ୍କ ସଂଯୋଗ ବୃଷ ରାଶିର ଲୋକଙ୍କ ପଞ୍ଚମ ଘରକୁ ପ୍ରଭାବିତ କରିବ। ଏହି ଘର ପ୍ରେମ, ସୃଜନଶୀଳତା, ପିଲା ଏବଂ ଭାବନା ସହିତ ଜଡ଼ିତ। ପ୍ରେମ ସମ୍ପର୍କରେ ଗଭୀର ଭାବନା ଆସିବ ଏବଂ ସମ୍ପର୍କ ଆହୁରି ମଜବୁତ ହେବ। ପିଲାମାନଙ୍କ ସହିତ ଜଡ଼ିତ କୌଣସି ଭଲ ଖବର କିମ୍ବା ସେମାନଙ୍କର ପ୍ରଗତି ମଧ୍ୟ ଖୁସିର କାରଣ ଆଣିପାରେ। ଏହି ସମୟ ମାନସିକ ଭାବରେ ଆରାମଦାୟକ ରହିବ। ମିଥୁନ ରାଶି। କେତୁ ଏବଂ ଚନ୍ଦ୍ରଙ୍କ ଏହି ସଂଯୋଗ ମିଥୁନ ରାଶିକ ଲୋକଙ୍କ କୁଣ୍ଡଳୀର ଚତୁର୍ଥ ଘରକୁ ପ୍ରଭାବିତ କରିବ। ଏହି ଭାବନା ଘର, ପରିବାର, ମାତା, ସ୍ଥିରତା ଏବଂ ମାନସିକ ଶାନ୍ତି ସହିତ ଜଡ଼ିତ। ଏହି ସମୟରେ ମିଥୁନ ରାଶିର ଲୋକମାନେ ସେମାନଙ୍କ ଘର କିମ୍ବା ପାରିବାରିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ। ଘରେ କୌଣସି ପୁରୁଣା ବିବାଦ କିମ୍ବା ମାନସିକ ଉତ୍ତେଜନାର ସମାଧାନ ହୋଇପାରେ। ମାଙ୍କ ସହ ସମ୍ପର୍କ ଉନ୍ନତ ହେବ ଏବଂ ଘରର ପରିବେଶ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଏବଂ ସୁଖଦ ହୋଇଯିବ। ଯଦି ଆପଣ ବହୁତ ଦିନ ଧରି କୌଣସି ଭାବପ୍ରବଣ ଚାପରେ ଥିଲେ, ତେବେ ଏବେ ଆପଣ ଆଶ୍ୱସ୍ତ ଅନୁଭବ କରିବେ। ମାନସିକ ଭାବରେ ଏହି ସମୟ ଆପଣଙ୍କୁ ଆରାମ କରିବାରେ ସୁଯୋଗ ଦେବ ଏବଂ ଜୀବନ ପ୍ରତି ଆପଣଙ୍କର ଚିନ୍ତାଧାରାରେ ସନ୍ତୁଳନ ଆସିବ। ମକର ରାଶି। ମକର ରାଶିର ଲୋକଙ୍କ ନବମ ଘରେ ଏହି ମିଶ୍ରଣ ସୃଷ୍ଟି ହେଉଛି। ଏହି ଘର ଭାଗ୍ୟ, ଧର୍ମ, ଗୁରୁ, ଦୂରଯାତ୍ରା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ଜଡ଼ିତ। ଏହି ସମୟରେ ମକର ରାଶିର ଲୋକଙ୍କ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆସିପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ତୀର୍ଥଯାତ୍ରାରେ ଯାଇପାରନ୍ତି କିମ୍ବା କୌଣସି ଆଧ୍ୟାତ୍ମିକ ବିଚାରଧାରା ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିପାରେ। ଆଧ୍ୟାତ୍ମିକ ଅଭିବୃଦ୍ଧି ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ କେତୁ ଏବଂ ଚନ୍ଦ୍ରଙ୍କ ସଂଯୋଗ ଅଷ୍ଟମ ଘରକୁ ପ୍ରଭାବିତ କରିବ। ଏହି ଭାବନା ରହସ୍ୟ, ପରିବର୍ତ୍ତନ, ଗବେଷଣା, ମନସ୍ତାତ୍ତ୍ୱିକ ଗଭୀରତା ଏବଂ ଆଭ୍ୟନ୍ତରୀଣ ପରିବର୍ତ୍ତନ ସହିତ ଜଡ଼ିତ। ଏହି ସମୟରେ କୁମ୍ଭ ରାଶିର ଲୋକମାନେ ସେମାନଙ୍କର ଭିତରର ଭୟ, ଅଜଣା ଭାବନା ଏବଂ ମାନସିକ ଦ୍ୱନ୍ଦ୍ୱକୁ ଭଲ ଭାବରେ ବୁଝିପାରିବେ। ଏହି ସମୟରେ ଆପଣ କିଛି ନୂଆ ଶିଖିପାରନ୍ତି କିମ୍ବା ଆପଣଙ୍କ ଚିନ୍ତାଧାରାରେ ଏକ ବଡ଼ ପରିବର୍ତ୍ତନ ଅନୁଭବ କରିପାରନ୍ତି। ଗବେଷଣା, ଧ୍ୟାନ କିମ୍ବା ମନସ୍ତାତ୍ତ୍ୱିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଏହି ସମୟରେ ବହୁତ ଭଲ ପ୍ରଦର୍ଶନ କରିପାରିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।